ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଏଇ 2-3 ଦିନ ହବ ନ୍ୟୁଜ୍ରେ ଦେଖୁଥିବେ ନେପାଳ ଜଳୁଛି। ହେଲେ ଏ ନେପାଳ ଜଳିବା ପଛରେ କାରଣ କ'ଣ? କାରଣ ଆପଣମାନେ ଯଦି ଦେଖିଥିବେ, ନେପାଳ ଯିଏକି ଶାନ୍ତିପ୍ରିୟ ଦେଶ ଥିଲା, ଆଜି ହେଉଛି ତାର ଚିତ୍ର ଏଇଭଳି। କୋଉଠି ଆପଣଙ୍କର ପାର୍ଲାମେଣ୍ଟ ହାଉସରେ ନିଆଁ ଲଗାଉଛି ତ କୋଉଠି ଆପଣଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଯାଉଛି, ତ କୋଉଠି ଲୋକମାନେ ରାସ୍ତା ଉପରେ ଆସିକି ନିଜର ବିରୋଧ ପ୍ରଦର୍ଶନ କରୁଛନ୍ତି, ତ କୋଉଠି ଅଲଗା ଅଲଗା ସବୁ ଆକ୍ଟିଭିଟିଜ୍ ଗୁଡ଼ିକ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଆମର ଯେଉଁ ପୂର୍ବତନ ଯେଉଁ ତାଙ୍କର ଦେଶର ଯେଉଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ଯେଉଁ ଅଦର ନେତା ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ରାସ୍ତାରେ ହେଉଛି ଗୋଡ଼େଇ ଗୋଡ଼େଇକି ବାଡ଼େଇଛନ୍ତି। ଏ ପିକ୍ଚର୍ସ ଗୁଡ଼ିକ ମଧ୍ୟ ଭାଇରାଲ ହେଇଛି ଏବଂ ତାଙ୍କର ପ୍ରାଇମ ମିନିଷ୍ଟରଙ୍କ ୱାଇଫକୁ ମଧ୍ୟ, ଯଦି ପୂର୍ବତନ ପ୍ରାଇମ ମିନିଷ୍ଟରଙ୍କ ୱାଇଫକୁ ଜିଅନ୍ତା ମଧ୍ୟ ଜାଳି ଦିଆଯାଇଛି। ଏଭଳିଆ ଘଟଣା ଗୁଡ଼ିକ ଯେଉଁ ଘଟିଛି, ୟାର ପଛରେ କାରଣ କ'ଣ? କ'ଣ ପାଇଁ ନେପାଳ ଆଜି ଜଳୁଛି ଏବଂ ଏଇଟା କ'ଣ କେବଳ ହେଉଛି ଜେଞ୍ଜି ମାନଙ୍କର ପ୍ରୋଟେଷ୍ଟ ନା ଆଉ କିଛି ଥିଲା? ଯଦି ଆପଣଙ୍କର ମନେ ଥିବ, ଏଇ ଯୋଉ ପ୍ରୋଟେଷ୍ଟ ହେଉଛି ସିମ୍ବଲ ଥିଲା, ଯଦି କହିବ ଏଇ ଯୋଉ ରକ୍ତ ଜୁଡୁବୁଡୁ, ଏଇ ଯୋଉ ସୁଜ୍ ଆମେ ଦେଖୁଛେ, ଏଇଟା ଥିଲା। କାରଣ ଆପଣ ଜାଣିଛନ୍ତି, ନେପାଳର ୟଙ୍ଗ ପିଲାମାନଙ୍କୁ, ମାତ୍ର ଯଦି କହିବ 18ରୁ 28 ବର୍ଷର ପିଲାମାନେ, ଯାହାକୁ ଆମେ ଜେଞ୍ଜିସ୍ ବୋଲି କହୁଛେ, ସେମାନଙ୍କର ପ୍ରୋଟେଷ୍ଟର ପରିଣତି ଏତେ ଭୟାନକ ହୋଇଥିଲା ଯେ ଆଗକୁ ଯାଇକି ପୋଲିସ ମାନଙ୍କୁ ଗୁଳି ଚଳାଇବାକୁ ପଡ଼ିଥିଲା ଏବଂ ସେଥିରେ ବହୁତ ସାରା ପିଲାମାନଙ୍କର ମୃତ୍ୟୁ ହୋଇଥିଲା ଏବଂ 12 ବର୍ଷର ଗୋଟେ ପିଲାଟିର ମଧ୍ୟ ଡେଥ୍ ହେଇଥିଲା ଏ ଆକ୍ଟିଭିଟିଜ୍ ଭିତରେ। ଏବଂ ଏଇ ଯୋଉ ଆକ୍ଟିଭିଟିଜଟି ହେଲା, ଏଇ ଯୋଉ ବିଦ୍ରୋହଟି ହେଇଥିଲା, ଇଏ ଯଦି ଆମେ କହିବା, ସମସ୍ତେ କହୁଛନ୍ତି ଏଇଟା ହେଉଛି ଜେଞ୍ଜିଙ୍କ ପ୍ରୋଟେଷ୍ଟ। କିନ୍ତୁ ଆମେ ୟାକୁ ବୁଝିବା ପାଇଁ ଚେଷ୍ଟା କରିବା, ଏଇଟା ଗୋଟେ ବ୍ରଡର ଆସ୍ପେକ୍ଟିଭ ଚିନ୍ତା କରିବା ଯେ ଏଇଟା କ'ଣ କେବଳ ହେଉଛି ଜେଞ୍ଜିସ୍, ମାନେ ଯେଉଁମାନେ କି ୟଙ୍ଗ ଏଜ୍ର ପିଲାମାନେ ଯେଉଁ ହେଉଛନ୍ତି ତାଙ୍କର ପ୍ରୋଟେଷ୍ଟ ନା ଆଉ କିଛି ଥିଲା ଯାହାକି ପୁରା ନେପାଳର ହେଉଛି ଭବିଷ୍ୟତକୁ ବଦଳେଇକି ରଖିଦେଉଛି? ତ ଆକୁ ପୁରା ଡିଟେଲ୍ସରେ ଜାଣିବା ପାଇଁ ଆମେ ଆଜି ଚେଷ୍ଟା କରିବା। ଏ କାହାଣୀଟି ଆରମ୍ଭ ହେବା ପୂର୍ବରୁ ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ନେପାଳର ବର୍ତ୍ତମାନର ପରିସ୍ଥିତି କ'ଣ। ନେପାଳର ଯଦି ଆମେ ପରିସ୍ଥିତି ଗୁଡ଼ିକକୁ ଦେଖିବା, ଆପଣମାନେ ନିଶ୍ଚିତ ଜାଣିବେ, ନେପାଳର ଏବେ ଅର୍ଥନୈତିକ ପରିସ୍ଥିତି ହଉ ବା ଆପଣଙ୍କର ଏମ୍ପ୍ଲୟମେଣ୍ଟର ରେସିଓ ହେଉଛି ବହୁତ ଅଧିକା ଖରାପ କଣ୍ଡିସନରେ ଥିଲା। ଯେତେବେଳେ କୌଣସି ଜିନିଷ ଗୁଡ଼ିକ ହୁଏ, ଯେତେବେଳେ ଏ ଯୋଉ ବିଦ୍ରୋହ ଗୁଡ଼ିକ ହୁଏ, ତା ପଛରେ ବହୁତ ସାରା କାରଣ ଥାଏ। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଅନଏମ୍ପ୍ଲୟମେଣ୍ଟ ରେସିଓ ଯଦି ଆମେ ଦେଖିବା, ଦିନକୁ ଦିନ ଆପଣ ଯଦି ଦେଖୁଥିବେ, ନେପାଳର ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢି ବଢି ଯାଉଥିଲା। 2023ରେ ଆପଣଙ୍କ 10.63% ଥିବା ସମୟରେ ଆପଣଙ୍କ 2024 ଆସୁ ଆସୁ ଇଏ 10.71 ହୋଇସାରିଥିଲା। ଏବଂ ଯଦି ଆମେ ଦେଖିବା ଏବେର ସମୟରେ, ଯଦି ଆମେ କହିବା 2025 ବେଳକୁ ଯଦି ଆମେ ଦେଖିବା, ଏବେ ଆପଣଙ୍କର ଏଇ ଯୋଉ ଅନଏମ୍ପ୍ଲୟମେଣ୍ଟ ରେଟ୍, ଯୋଉଟାକି ଆପଣଙ୍କର ୟୁଥ୍, ଖାସ କରି ଆମେ ଯଦି କହିବା 15ରୁ 24 ବର୍ଷର ଯୋଉ ପିଲାମାନେ ରହିଲେ, ସେମାନଙ୍କ ରେଟ୍ ଯଦି ଦେଖିବା, ପାଖାପାଖି 20.8% ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। କେବଳ ସେତିକି ନୁହେଁ, ଏଠି ଯେହେତୁ ନୂଆ କୌଣସି ଫ୍ୟାକ୍ଟ୍ରି ନଥିଲା, ଜବ୍ର ଏମ୍ପ୍ଲୟମେଣ୍ଟ ନଥିଲା, ବାଧ୍ୟ ହେଉଥିଲେ ଲୋକମାନେ ନିଜ ଘର ଦ୍ୱାର ଛାଡ଼ି ବାହାର ଜାଗାକୁ ଯାଇକି ନିଜର କାମ କରିବା ପାଇଁ। ଏବେ ଯଦି ଏଠି ଆମେ ଆଉ ଦେଖିବା, ଏଠି ଇନଫ୍ଲେସନ ରେଟ୍, ମାନେ ଯଦି କହିବା ମହଙ୍ଗାଇ ଦର ମଧ୍ୟ ଆକାଶ ଛୁଆଁ ଥିଲା ବୋଲି କୁହାହେଲା, ଯୋଉଥିରେ ଗୋଟେ ସାଧାରଣ ବର୍ଗର ଲୋକମାନେ ଯେଉଁମାନେ ରହିଲେ, ନିଜର ପେଟ ପାଟଣା ପାଇଁ ଯେଉଁମାନେ କାମ କରନ୍ତି, ସେମାନେ ବାଧ୍ୟ ହେଉଥିଲେ ନିଜ ଘର ଦ୍ୱାର ଛାଡ଼ି ବାହାର ଦେଶରେ ଯାଇ କାମ କରିବା। ଆପଣ ନିଶ୍ଚିତ ଭାବେ ଭାରତରେ ମଧ୍ୟ ବହୁତ ସାରା ନେପାଳୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖିବାକୁ ମିଳିଯାଇଥିବ, ନେପାଳୀ ଲୋକମାନଙ୍କୁ ମଧ୍ୟ ଦେଖିବାକୁ ମିଳିଯାଇଥିବ, ଯେଉଁମାନେ କି କାମର ମାନେ ସର୍ଚ୍ଚରେ ଇଣ୍ଡିଆରେ ଆସିଛନ୍ତି। ଇଣ୍ଡିଆ କେବଳ ନୁହଁ, ଚାଇନା, ନେପାଳ, ମାନେ ଅଲଗା ଅଲଗା ଜାଗାକୁ ସେମାନେ ଯାଇକି ନିଜର କାମ ଧନ୍ଦାରେ ଲାଗନ୍ତି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ଏସବୁ ଭିତରେ ଆହୁରି ମଧ୍ୟ ଯଦି ଆମେ ଆସିବା, ଯେତେବେଳେ ଏସବୁ ଘଟଣା ଗୁଡ଼ିକ ଘଟୁଥିଲା, ଏ ସମୟରେ ଆପଣଙ୍କର ଯୋଉ ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ ମାନେ ଅଛନ୍ତି ବା ତାଙ୍କର ଯୋଉ ନେତାମାନେ ଅଛନ୍ତି, ତାଙ୍କର ଯୋଉ ପିଲା ଛୁଆ ମାନେ ରହିଲେ, ସେମାନଙ୍କର ଯୋଉ ଲାଇଫଷ୍ଟାଇଲ ଥିଲା, ଇଏ କିନ୍ତୁ ତାଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ସେମାନଙ୍କୁ ଆମେ ନେପୋ କିଡ୍ ବୋଲି ଆମେ ଯୋଉ କହୁଛେ, ଇଏ ହେଉଛି ତାଙ୍କ ପିକ୍ଚର୍ସ ଗୁଡ଼ିକ ଆପଣ ଦେଖୁଥିବେ। ଲକ୍ଜରିୟସ୍ ଲାଇଫ ବଞ୍ଚୁଥିଲେ, ବାହାର ଦେଶରେ ଟ୍ରିପ୍ କରୁଥିଲେ, ବହୁତ ବଡ଼ ବଡ଼ ମାନେ ହେଉଛି ମାନେ ଦାମୀ ଜିନିଷ ପିନ୍ଧିକି ବୁଲୁଥିଲେ, ଗାଡ଼ି କିଣୁଥିଲେ। ଏମିତି ୟାଙ୍କ ସମୟରେ ଯେତେବେଳେ ଏମାନେ କରିବା ବୁଲୁଛନ୍ତି, ସେତେବେଳେ ଯୋଉ ସାଧାରଣ ଜନତାର ଲୋକମାନେ, ସେମାନଙ୍କର ଅବସ୍ଥା କିନ୍ତୁ ବହୁତ ଖରାପ ଥିଲା ନେପାଳରେ। ତ ଏସବୁ ଜିନିଷ ଗୁଡ଼ିକ ପରେ ଏଠି ବହୁତ ମାତ୍ରାରେ ହେଉଛି ପ୍ରୋଟେଷ୍ଟ ଆରମ୍ଭ ହେଲା, ଖାସ କରିକି ଆପଣଙ୍କ ସୋସିଆଲ ମିଡିଆରେ #NepoKids ବା ଯଦି ଆମେ କହିବ ହ୍ୟାଶଟ୍ୟାଗ ଆମେ ଯଦି କହିବ ନେପୋ ବେବିସ୍, ଏମିତି ଟାଇପର ହେଉଛି କ'ଣ ହେଉଛି ନା ସ୍ଲୋଗାନ୍ସ ଗୁଡ଼ିକ ଧୀରେ ଧୀରେ ସୋସିଆଲ ମିଡିଆରେ ମାନେ ପ୍ରଚାର ହେବା ଆରମ୍ଭ ହେଇଥିଲା। ସୋସିଆଲ ମିଡିଆରେ ହ୍ୟାଶଟ୍ୟାଗ୍ସ ଗୁଡ଼ିକ ମଧ୍ୟ ଚାଲିଥିଲା। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଆପଣଙ୍କର ହୋଇଥିଲା। କିନ୍ତୁ ପ୍ରୋବ୍ଲେମ ହବ କେତେବେଳେ ନା ଯେତେବେଳେ ଆପଣ ଜାଣିବେ ଏଇ ଯୋଉ ଜିନିଷ ଗୁଡ଼ିକ ଭିତରେ ଆହୁରି ମଧ୍ୟ ଧୀରେ ଧୀରେ କ'ଣ ହେଉଛି ନା ଡିମାଣ୍ଡ ହବା ଉଠିବା ଆରମ୍ଭ ହେଇଥିଲା ଯେ ଆପଣଙ୍କର ନେପାଳରେ ଯେ ପୁନର୍ବାର ଆଉଥରେ ଏଇ ଯୋଉ ଆମର ରାଜା ରାଜୁଡ଼ାଙ୍କର ଯୋଉ ମାନେ ଆପଣଙ୍କ ଶାସନ ଆଗରୁ ଥିଲା, ଆପଣ ଜାଣିଥିବେ ନେପାଳରେ, ତ ତାକୁ ପୁନର୍ବାର ଆଉଥରେ ଆଣିବା ପାଇଁ। କାରଣ ଏଇ ଯୋଉ ନୂଆ ପଲିଟିସିଆନ ମାନେ ରହିଲେ, ଏମାନେ ଗୋଟେ ପ୍ରକାର ହେଉଛି।
କ'ଣ ନେପାଳକୁ ଶୋଷଣ କରୁଥିଲେ। ସେଥିପାଇଁ ଦେଖିପାରୁଥିବେ, ଇଏ କିଛି ଦିନ ଆଗରୁ ନେପାଳରେ ହୋଇଥିବା ଏକ ପ୍ରୋଟେଷ୍ଟ, ଯୋଉଥିରେ କି ଆପଣଙ୍କ ପୁନର୍ବାର ଯୋଉ ରାଜାଙ୍କର ଯୋଉ ଫ୍ୟାମିଲି ମେମ୍ବର ମାନେ ରହିଲେ, କିଛି ଦିନ ଆଗରୁ ତାଙ୍କର ସବୁ ରାଜଶାହୀ ଖତମ ହେଇଥିଲା। ତ ଇଏ ପୁନର୍ବାର ଆଉଥରେ ସେଇ ରାଜାଶାହୀ ଆଉଥରେ ଆଣିବା ପାଇଁ ଏଠି ୟାଙ୍କୁ ଡିମାଣ୍ଡ କରାଉଥିଲେ। ଏଇ ସବୁ ସେ ପ୍ରୋଟେଷ୍ଟର ପିକ୍ଚର୍ସ ଗୁଡ଼ିକ ରହିବ, ଯୋଉମାନେ କି ପୁନର୍ବାର ହଉଛି ରାଜତନ୍ତ୍ର ଏମାନେ ଡିମାଣ୍ଡ କରୁଥିଲେ। ଦେଖିପାରୁଥିବେ ଆପଣମାନେ, ଆଜିର ସମୟରେ ଲୋକମାନେ ଯେତେବେଳେ ଗଣତନ୍ତ୍ରର ଡିମାଣ୍ଡ କରୁଛନ୍ତି, କିନ୍ତୁ ନେପାଳରେ ଏହାର ଠିକ ଓଲଟା ହଉଥିଲା। ନେତାମାନଙ୍କର ଏତେ ମାତ୍ରା ଯୋଉ ଶୋଷଣର ଶିକାର ହେଲା ପରେ, କାରଣ ଏଇଟା ଗୋଟେ ଦିଟା ଇନସିଡେଣ୍ଟ ନଥିଲା। ଆଗରୁ ଯଦି ଶୁଣିଥିବେ ଆପଣଙ୍କର ଇନକ୍ଲୁଡିଂ ତାଙ୍କର ଏବେର ଯୋଉ ପ୍ରାଇମ ମିନିଷ୍ଟର ଥିଲେ କେପି ଓଲି, ତାଙ୍କ ନାଁରେ ମଧ୍ୟ କରପସନର ଚାର୍ଜେସ୍ ଥିଲା। ବହୁତ ହଜାର ହଜାର କୋଟି ଟଙ୍କାର ହଉଛି ମାନେ ଘୋଟାଲାର ଚାର୍ଜେସ୍ ଗୁଡ଼ିକ ତାଙ୍କ ନାଁରେ ଲାଗୁଥିଲା। ତ ଏସବୁ ଜିନିଷ ଦେଖିବା ପରେ ଲୋକମାନେ ଡିମାଣ୍ଡ କରିବା ଆରମ୍ଭ କରିଥିଲେ ଯେ ଇଏ ରାଜତନ୍ତ୍ରକୁ ପୁନର୍ବାର ଆଉଥରେ ଫେରେଇ ଆଣିବା ପାଇଁ ଏମାନେ ଡିମାଣ୍ଡ କରୁଥିଲେ। ଏସବୁ ଭିତରେ ଯେତେବେଳେ ସୋସିଆଲ ମିଡିଆରେ ଏସବୁ ଜିନିଷ ଗୁଡ଼ିକ ଚାଲୁଥିଲା, ଏବେ ବର୍ତ୍ତମାନ ନେପାଳର ଯୋଉ ସରକାର ଥିଲେ ବା ନେପାଳର ଯୋଉ ଗଭର୍ଣ୍ଣମେଣ୍ଟ ଥିଲେ, ଇଏ ଗୋଟେ ବହୁତ ବଡ଼ ଡିସିସନ ନେବାକୁ ଯାଉଥିଲେ, ଯାହାକି ଆର ଉଲ୍ଟା ପ୍ରଭାବ ତାଙ୍କ ଉପରେ ପଡ଼ିବାକୁ ଯାଉଛି। ତ ଏଇ ଯୋଉ ପ୍ରଭାବ ଥିଲା, ଇଏ ହେଉଛି ସୋସିଆଲ ମିଡିଆକୁ ବ୍ୟାନ୍ କରିବା କଥା। ଯେହେତୁ ପିଲାମାନଙ୍କର ବା ଲୋକମାନଙ୍କର ଯୋଉ ଫ୍ରଷ୍ଟ୍ରେସନ ଥିଲା, ଇଏ ସୋସିଆଲ ମିଡିଆରେ ଆସୁଥିଲା, ତ ଏଠି ନେପାଳ ସରକାର ଡିସାଇଡ କରିବେ ଯେ ଦେଶର ସୁରକ୍ଷା ପାଇଁ ବା ଦେଶର ହଉଛି ମାନେ ଶାନ୍ତି ବନେଇ ରଖିବା ପାଇଁ ଯୋଉ ଫଲ୍ସ ନ୍ୟୁଜ ହଉଛି ବା ଏସବୁର ଦୁହାଇ ଦେଇକି ଆପଣଙ୍କର ଏଇ ଯୋଉ ସୋସିଆଲ ମିଡିଆ ଥିଲା, ଆକୁ ଗୋଟେ ପ୍ରକାର ବ୍ୟାନ୍ କରିବାର ଡିସିସନ ନିଆଗଲା। କିନ୍ତୁ ୟାର ଇମ୍ପୋର୍ଟାନ୍ସ ସେମାନେ ବୁଝିପାରିଲେନି ଯେ ଇଣ୍ଡିଆ ବାହାରେ ବା ନେପାଳ ବାହାରେ ଆମେ ଯଦି କହିବା ବହୁତ ସାରା ପିଲାମାନେ, ଖାସ କରି ପିଲା ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ, କାମ ପାଇଁ ହେଉଛି ନେପାଳ ବାହାରେ ରହୁଥିଲେ, ଯୋଉଟାକି ଯୋଉଥି ଫଳରେ ସେମାନେ ନିଜର ଫ୍ୟାମିଲି ସହ ଯଦି କମ୍ୟୁନିକେସନ କରୁଥିଲେ, ଏଇ ସୋସିଆଲ ମିଡିଆ ମାଧ୍ୟମରେ ହିଁ କରୁଥିଲେ। କିନ୍ତୁ ଯେତେବେଳେ ଅଚାନକ କଣ ହବ, ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଡିସିସନ ନିଆଗଲା, ତ ଆର ପ୍ରଭାବରେ କଣ ହବ ନା ପ୍ରଥମ ଥର ପାଇଁ ଜେନଜିସ୍ ମାନେ ଯୋଉ ଆପଣଙ୍କର ବହୁତ କମ ଏଜରେ ଯୋଉ ନୂଆ ଜେନେରେସନ ଆମେ କହୁଛେ, ସେମାନଙ୍କର ଏକ ପ୍ରୋଟେଷ୍ଟ ଦେଖିବାକୁ ମିଳିଲା, ଯୋଉଠି ଦେଖିପାରୁଥିବେ ଶହ ଶହ ମାତ୍ରାରେ ସ୍କୁଲ ଷ୍ଟୁଡେଣ୍ଟସ୍ ହଉ, କଲେଜ ଷ୍ଟୁଡେଣ୍ଟସ୍ ହଉ, ଏମାନେ ନିଜର college bag, school bag, uniform ପିନ୍ଧି ରାସ୍ତାକୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇକି ସରକାର ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଉପାୟରେ ଏଠି କଣ ହଉଛି ନା ପ୍ରୋଟେଷ୍ଟ କରିବା ଆରମ୍ଭ କରିଥିଲେ। ତାଙ୍କ ପାର୍ଲାମେଣ୍ଟ ହାଉସରେ ତାର ବାହାରେ ଏଠି ମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କଲେ। ଯେତେବେଳେ ଧୀରେ ଧୀରେ ପ୍ରୋଟେଷ୍ଟଟା ଉଗ୍ର ରୂପ ନେବା ଆରମ୍ଭ କଲା, ତ ସେ ସମୟରେ କଣ ହବ ନା ତାଙ୍କର ଯୋଉ ପୋଲିସ ଥିଲେ, ସେମାନେ କଣ କରିବେ, ଏମାନଙ୍କୁ ମାନେ ଗୁଳି ଚଲେଇବା ପାଇଁ ଆଦେଶ ଦିଆହବ। ତ ଯୋଉଥି ଫଳରେ କଣ ହବ ନା ଏଠି ବହୁତ ମାତ୍ରାରେ ଗୁଳି ଚାଲିବ, ଛୋଟ ଛୋଟ ପିଲାମାନଙ୍କ ଉପରେ ଗୁଳି ଚଲାହବ। ଏଇଟା ନେପାଳ ଇତିହାସରେ ପ୍ରଥମ ଥର ଏମିତି ଏକ ବିଶାଳକାୟ ହତ୍ୟାକାଣ୍ଡର ଘଟଣା ଥିଲା, ଯୋଉଥିପାଇଁ କି ଏସବୁ ଜିନିଷ ଗୁଡ଼ିକ ହେଲା। ଏବଂ ଏଠି ଯଦି ଦେଖିପାରୁଥିବେ, ବହୁତ ଜଣ ସାଧାରଣ ପିଲାମାନେ, ଛୋଟ ଛୋଟ ପିଲାଙ୍କ ଉପରେ ଗୁଳି ଚଲାହେଲା। ପାଖାପାଖି 19ରୁ 20 ଜଣ ପିଲାଙ୍କର ଏଥିରେ ମୃତ୍ୟୁ ହେଇଗଲା ବୋଲି କୁହାଗଲା। ଏବଂ ଏଠି ଯଦି ଆମେ ଦେଖିବା, ଏଇଟା ହଉଛି କଣ, ଏଇ ପିକ୍ଚରଟି ସବୁଠୁ ଅଧିକା ମାନେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଯେତେବେଳେ ଗୋଟେ ୟଙ୍ଗ ଏଜ୍ର ମାତ୍ର 18 ବର୍ଷର ଗୋଟେ ପିଲାଟିକୁ ଗୁଳି ମାରିବା ପରେ ତାଙ୍କର ଡେଥ୍ ହେଲା ପରେ ତାର ଯୋଉ ଇଏ ସୁଜଟି ଥିଲା, ଯୋଉଟାକି ପଡ଼ିଥିଲା ଏବଂ ଏଇଟା ପୁରା ରକ୍ତରେ ଜୁଡୁବୁଡୁ ହେଇକି ପଡ଼ିଥିଲା। ଏବଂ ଏଇ ସୁଜଟି ଯେତେବେଳେ ଆପଣଙ୍କର ଅଲଗା ଅଲଗା ମିଡିଆସ ଏବଂ ଅଲଗା ଅଲଗା ଜାଗାରେ ଯେତେବେଳେ ସ୍ପ୍ରେଡ ହବା ଆରମ୍ଭ କଲା, ଯୋଉ ଅଲଗା ଲୋକମାନେ ଥିଲେ, କେବଳ ଜେନଜିର ମୁଭମେଣ୍ଟ ଆଉ ଇଏ ରହିଲା ନାହିଁ। ଏବେ ପୁରା ଯୋଉ ଆକ୍ରୋଶ ଥିଲା ସରକାରଙ୍କ ବିରୁଦ୍ଧରେ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଇଏ ବର୍ତ୍ତମାନ ଫାଟି ପଡ଼ିଲା। ତ ଏବେ ସମସ୍ତ ଲୋକମାନେ, ଖାସ କରିକି ଆପଣ ୟଙ୍ଗ ହୁଅନ୍ତୁ, ଏଜେଡ ଲୋକ ହୁଅନ୍ତୁ, ଏମାନେ ମଧ୍ୟ ଏ ମୁଭମେଣ୍ଟରେ ଯୋଡ଼ି ହେଇଗଲେ। କିନ୍ତୁ ଏ ଯୋଡ଼ି ହେଲା ପରେ ଇଏ ଧୀରେ ଧୀରେ ଇଏ ଶାନ୍ତିପୂର୍ଣ୍ଣ ଆଉ ପ୍ରୋଟେଷ୍ଟ ରହିଲା ନାହିଁ, ଏବେ ଇଏ ଉଗ୍ର ରୂପ ନେଇଗଲା। ତ ଉଗ୍ର ରୂପ ଯେତେବେଳେ ନେଲା, ଏବେ ବାଧ୍ୟ ହେଇକି ହେଠୁ କଣ ହବ ନା ଯେତେବେଳେ ବହୁତ ସାରା ମାନେ ଲୋକଙ୍କୁ ବାଡ଼ିଆ ପିଟା ହେଲା, ତାପରେ ପାର୍ଲାମେଣ୍ଟକୁ ଜାଳି ଦିଆହେଲା, ଇନକ୍ଲୁଡିଂ ଆପଣଙ୍କର ପ୍ରାଇମ ମିନିଷ୍ଟରଙ୍କର ଯେତେବେଳେ ଘର ଉପରେ ଆଟାକ୍ କରିବା ହବ, ତ ସେ ସମୟରେ କେପି ଓଲି ବାଧ୍ୟ ହୋଇକି ରେଜିଗ୍ନେସନ ଘୋଷଣା କରିବେ। ଏବଂ ରେଜିଗ୍ନେସନ କରିବା ପରେ ଏଠି ଦେଖିପାରୁଥିବେ ଏ ପିକ୍ଚର, ଯେତେବେଳେ କେପି ଓଲି ତାଙ୍କର ଯୋଉ ହାଉସରୁ ଏଠି ଦେଖିପାରୁଥିବେ ଉଡ଼ା ଯୋଉ ହେଲିକପ୍ଟର ମାଧ୍ୟମରେ ଇଏ କଣ କରେ, ନିଜ ଦେଶ ଛାଡ଼ିକି ସେଠି ଫେରାର ହେଇଯିବେ। ତ ଇଏ କେପି ଓଲି ଯେତେବେଳେ ଫେରାର ହେଇଯାଇଛନ୍ତି, ତ ଏବେ ବର୍ତ୍ତମାନ ତାଙ୍କର ଯୋଉ ହାଉସ ଥିଲା, ଏଠି ଲୋକମାନେ ରାଗିକି ଏଠି କଣ କରୁଛନ୍ତି, ଏ ହାଉସରେ ନିଆଁ ଲଗେଇ ଦେଇଥିଲେ ବୋଲି କୁହାହେଲା। ତ ଏଇଭଳିଆ ମାହୋଲ ବନି ଯାଇଥିଲା ଯଦି ଆମେ କହିପାରିବା। କିନ୍ତୁ ଏବେ ଯଦି ଆମେ କହିବା, ଏତେ ବେଳକୁ ଆମର ଅଲରେଡି ଯେତେବେଳେ କେପି ଓଲି ରେଜିଗ୍ନେସନ ଦେଇଦେଲେ, ତାପରେ ମେ ବି ଏ ଯୋଉ ପ୍ରୋଟେଷ୍ଟ ଥିଲା, ଇଏ ଶାନ୍ତ ରୂପ ନେଇଯିବା କଥା। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ କହନ୍ତିନି, ଏବେ ବର୍ତ୍ତମାନ ଏଇ ଯୋଉ ପ୍ରୋଟେଷ୍ଟ ଥିଲା, ଇଏ ଆଉ ତାର ହଉଛି ବନ୍ଧବାଡ଼ ମାନିବା ଆଉ ଭିତରେ ନଥିଲା। ଏ ପ୍ରୋଟେଷ୍ଟ ହଉଛି ଦିନେ ଆରମ୍ଭ ହେଇଥିଲା କଣ ନା କରପସନ ଅଗେନଷ୍ଟରେ ବା ଆମେ କହିପାରିବା ଯୋଉ ଆପଣ ସୋସିଆଲ ମିଡିଆ ବ୍ୟାନ୍ ଅଗେନଷ୍ଟରେ, ଇଏ ସବୁ ଜିନିଷ ଗୁଡ଼ିକୁ ଆକ୍ରୋଶ କରିକି ଏଇ ଯୋଉ ପ୍ରୋଟେଷ୍ଟ ଆରମ୍ଭ ହେଇଥିଲା। କିନ୍ତୁ ଯେହେତୁ ଆର କୌଣସି ଗୋଟେ ସ୍ପେସିଫିକାଲ ଲିଡର ନଥିଲେ, କେହି ଜଣେ ହଉଛି ଆପଣଙ୍କର ଲିଡ୍ କରିବା ଜିନିଷ ନଥିଲେ କି ଆ ପରେ କଣ ହବ ସେ ଜିନିଷ ସ୍ପେସିଫାଇ ନଥିଲା, ତ ଇଏ ଆର ଦିଗ ହରେଇ ବସିଲା। ଯଦି ଆମେ କହିବା, ଏଠି କେବଳ ଯେ ରୁଲିଂ ପାର୍ଟିକୁ ଟାର୍ଗେଟ କରାଯାଇଥିଲା ସେ ଜିନିଷ ନୁହଁ।
ଅପୋଜିସନର ଯେଉଁ ଲିଡର ଥିଲେ ବା ଆପଣଙ୍କ ପୂର୍ବତନ ପ୍ରାଇମ ମିନିଷ୍ଟର ଯିଏ ଥିଲେ, ତାଙ୍କୁ ବି ମଧ୍ୟ ଛଡ଼ା ହେଇନଥିଲା। ଆପଣ ଦେଖିଥିବେ, ତାଙ୍କର ଯେଉଁ ଫାଇନାନ୍ସ ମିନିଷ୍ଟରଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇକି ଲୋକମାନେ ବାଡ଼େଇଥିଲେ ଏବଂ ପୂର୍ବତନ ପ୍ରାଇମ ମିନିଷ୍ଟରଙ୍କ ୱାଇଫକୁ ତ ଜିଅନ୍ତା ମଧ୍ୟ ଜଳେଇ ଦେଇଥିଲେ। ତ ଏଇ ଜିନିଷ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥିଲା। ତ ଏଇ ଯେଉଁ ଦେଖିପାରୁଥିବେ, ଲୋକମାନେ ରାସ୍ତାରେ ହେଉଛି ପୋଲିସ ମାନଙ୍କ ଠାରୁ ବନ୍ଧୁକ ଛଡ଼େଇ ଏଠି କ'ଣ ହେଲା, ପୁରା ହେଉଛି ଉଗ୍ର ରୂପ ନେଇଯାଇଥିଲେ। କେବଳ ସେତିକି ନୁହେଁ, ୟା ପରେ ଏବେ ବର୍ତ୍ତମାନ ଯଦି ଆମେ ଦେଖିବା, ଇଏ ଦେଖନ୍ତୁ, ପାର୍ଲାମେଣ୍ଟ ହାଉସ୍ ବା ଏଇସବୁ ଜିନିଷରେ ନିଆଁ ଲଗେଇ ଦେଇଛନ୍ତି। ପୁରା ହେଉଛି କହିବ, ପୁରା ହେଉଛି ମାନେ ଦେହସତ ଯଦି କହିବ, ଇଏ ସେଇଭଳିଆ ଜିନିଷ ହେଇଗଲା। ତାପରେ ହେଉଛି କ'ଣ ହବ ଦେଖନ୍ତୁ, ଏଠି ଆହୁରି ଯଦି ଆମେ ବ୍ରଡର ଆସ୍ପେକ୍ଟରୁ ଦେଖିବା, ସବୁବେଳେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଇଭଳିଆ ମାହୋଲ ହୁଏ ତ ଆର କିଛି ଲୋକ ଫାଇଦା ଉଠେଇବା ପାଇଁ ଚେଷ୍ଟା କରନ୍ତି। ତ ସେୟା ହିଁ ହେଲା। କିଛି ଲୋକ ଥିଲେ ଯେଉଁମାନେ କି ଜେଲରେ ବନ୍ଦ ଥିଲେ, ତ ତାଙ୍କର ଯୋଉ ସହକର୍ମୀ ମାନେ ଥିଲେ, ସେମାନେ ଜେଲ ଉପରେ ଆଟାକ୍ କଲେ। ପାଖାପାଖି 2000ରୁ ଅଧିକା ଯଦି ଆମେ କହିବା କଏଦୀମାନଙ୍କୁ ତାଙ୍କ ଜେଲରୁ ମୁକାଳି ଦିଆଯାଇଛି। କେବଳ ସେତିକି ନୁହେଁ, ଯେତକ କୋର୍ଟରେ ଡକୁମେଣ୍ଟସ ଗୁଡ଼ିକ ଥିଲା ତାକୁ ନିଆଁ ଲଗାଯାଇଛି। ତାପରେ ଯେତକ ସରକାରୀ ଡକୁମେଣ୍ଟସ ଗୁଡ଼ିକ ଥିଲା, ଯୋଉ ପ୍ରମାଣ ଥିଲା, ୟାକୁ ବି ମଧ୍ୟ କୋଉଠି ନା କୋଉଠି ନିଆଁ ଲଗାଇକି ୟାକୁ ଡିଷ୍ଟ୍ରୟ କରାଯାଇଛି। ଯଦି ଆମେ ଆର ବ୍ରଡ ପର୍ସପେକ୍ଟିଭ ଦେଖିବା, ଏଥିରେ ଫାଇଦା କାହାର ହବ? କ'ଣ ସେ ଜେନଜି ଷ୍ଟୁଡେଣ୍ଟସ ମାନଙ୍କର ହବ ନା? କାହିଁକି ନା ସେମାନେ ଚାହୁଁଥିଲେ ଟ୍ରାନ୍ସପେରେନ୍ସି ଆସୁ, କରପସନକୁ ଏଣ୍ଡ କରାଯାଉ। କିନ୍ତୁ ଏବେ ଯୋଉ କରପସନର ଆସିବାର ଯୋଉ ପ୍ରମାଣ ଗୁଡ଼ିକ ଥିଲା ବା ଯୋଉ ଇଏ ସବୁ ଥିବ, ଡକୁମେଣ୍ଟସ ଗୁଡ଼ିକ ଥିବ, ଇଏ ସବୁ ଜିନିଷକୁ ଯଦି କହିବ ଏ ପ୍ରୋଟେଷ୍ଟର ନାଁରେ ନିଆଁ ଲଗାହେଇଛି। ତାମାନେ ଏବେ ସମସ୍ତ ପ୍ରମାଣ ହଉ ବା ଏଭିଡେନ୍ସେସ୍ ଗୁଡ଼ିକକୁ ମଧ୍ୟ ଏଥିରେ ଡେଷ୍ଟ୍ରୟ କରାଗଲା ଏବଂ ଯୋଉ ହତ୍ୟାକାରୀ ମାନେ ରହିଲେ ବା ଆପଣଙ୍କର କହିପାରିବ ଯୋଉ କ୍ରିମିନାଲ ମାନେ ରହିଲେ, ଏବେ ବର୍ତ୍ତମାନ ଇଏ ଜେଲରୁ ବାହାରିକି ଓପନ ନେପାଳର ରାସ୍ତାରେ ବୁଲୁଥିବେ ଏବେ। ଯୋଉଥି ଫଳରେ ଏବେ ବର୍ତ୍ତମାନ ନେପାଳର ଭବିଷ୍ୟତ କ'ଣ ହବ ୟାକୁ ନେଇକି ଚିନ୍ତାରେ ଅଛି। କାରଣ ଏବେ ତାଙ୍କ ଦେଶରେ ଗଣତନ୍ତ୍ର ନାହିଁ। ଏବେ ତାଙ୍କ ଦେଶରେ କିଏ ନୂଆ ପ୍ରାଇମ ମିନିଷ୍ଟର ହବ ବା ତାଙ୍କ ଦେଶକୁ କିଏ ଚଲେଇବ, ତାର ମଧ୍ୟ କିଛି ଠିକ ଠିକଣା ନାହିଁ। କାରଣ ଆଗକୁ ଆପଣ ଜାଣିଥିବେ ଯେ ଯେତେବେଳେ ତାଙ୍କର କେବଳ ରୁଲିଂ ପାର୍ଟି, ଅପୋଜିସନ ପାର୍ଟି କାହାକୁ ଏମାନେ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ଏକାଥରେ ବାହାର କରିଦେଇଛନ୍ତି। ଲାଷ୍ଟ 10 ବର୍ଷ ହବ ତାଙ୍କର ଯୋଉ ଓଲ୍ଡ ସମ୍ବିଧାନ ବନାଯାଇଥିଲା, ତ ସେ ସମ୍ବିଧାନ ଉପରେ ବର୍ତ୍ତମାନ ଏବେ କ୍ୱେଶ୍ଚିନ୍ ମାର୍କ ଆସିସାରିଛି ଯେ ସେ ସମ୍ବିଧାନ ରହିବ ନା ପୁନର୍ବାର ତାଥିରେ ଆକୁ ଆଉଥରେ ବନାଯିବ ଏବଂ ଯଦି ତାର ନୂଆ ଲିଡର ହବ, କିଏ ସେ ହବ? କାରଣ ଏଇ ଯୋଉ ଜେନଜି ମୁଭମେଣ୍ଟ ଥିଲା, ଆର କେହି ବି କ୍ଲିୟର ଲିଡର ନଥିଲେ, ଯୋଉଟାକି ଆର ପ୍ଲସ୍ ପଏଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଇଏ ଆର ନେଗେଟିଭ ପଏଣ୍ଟ ମଧ୍ୟ ହେଇସାରିଛି। ଯେତେବେଳେ ଅପୋଜିସନଠୁ ଆରମ୍ଭ କରି ରୁଲିଂ ପାର୍ଟି ସମସ୍ତଙ୍କୁ ଆମେ ବାହାର କରିଦେଲେ, ତ ଏବେ ବର୍ତ୍ତମାନ ଆର ହେଉଛି କ'ଣ ହବ, ଭୟାନକ ରୂପ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବେ ବର୍ତ୍ତମାନ ଯଦି ଦେଖିବା, ଇଏ ହେଉଛି ଆଉ ଗୋଟେ ପିକ୍ଚର ଥିଲା, ଯୋଉଟାକି ଆମେ ସମସ୍ତେ ଜାଣିଛେ, ତାଙ୍କ ଯୋଉ ପୂର୍ବତନ ପ୍ରାଇମ ମିନିଷ୍ଟରଙ୍କ ୱାଇଫକୁ ଏଠି ଜାଳି ଦିଆଯାଇଥିଲା, ଯୋଉଥିଫଳରେ ତାଙ୍କର ଡେଥ୍ ମଧ୍ୟ ହେଇଯାଇଛି ଆମେ କହିପାରିବା। ଏବଂ ଏବେ ଯଦି ଆମେ କହିବା, ଇଏ ନେପାଳର ଭବିଷ୍ୟତ ଯଦି ଆମେ କହିବ, ୟାକୁ ନେଇକି କ୍ୱେଶ୍ଚନ ମାର୍କ। କାରଣ ଏବେ ଯଦି ଆମେ ଦେଖିବା ଆଗକୁ କିଏ ସେ ଆଙ୍କ ପ୍ରାଇମ ମିନିଷ୍ଟର, କାରଣ ଦେଶ ଚଲେଇବାକୁ ଗଲେ ନୋ ଡାଉଟ୍ ଆମେ ଗୋଟେ ପ୍ରୋଟେଷ୍ଟ କରିକି ପୁରା ହେଉଛି କରପସନ ଅଗେନଷ୍ଟରେ ସମସ୍ତେ ଲଢ଼ିଲେ ଏବଂ ପୁରା ହେଉଛି ସିଷ୍ଟମକୁ ବଦଳାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଏବେ ଆଗକୁ କ'ଣ ହବ? କାରଣ ତାଙ୍କ ମିଲିଟାରୀ ବି ଯୋଉ ଏବେ ବର୍ତ୍ତମାନ ତାକୁ ଦେଶକୁ ଶାନ୍ତି ରଖିବା ପାଇଁ ଏବେ ମିଲିଟାରୀ ଶାସନ ଚାଲିଛି, ସେମାନେ କ୍ଲିୟରଲି କହିଦେଇଛନ୍ତି ଯେ କିଛି ଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଦେଶରେ ଶାନ୍ତି ସୁରକ୍ଷା ନ ରହିଛି, ସେ ପର୍ଯ୍ୟନ୍ତ ମିଲିଟାରୀ ଶାସନ ରହିବ। କିନ୍ତୁ ମିଲିଟାରୀ ଶାସନ ଅନୁସାରେ ତମର ହେଉଛି କ'ଣ ହବ, ରୁଲ ରେଗୁଲେସନ ରହିବ ନାହିଁ କିମ୍ବା ଏସବୁ ଜିନିଷ ଗୁଡ଼ିକ ଆଗକୁ କ'ଣ ହବ? କାରଣ ଡେମୋକ୍ରେସି ବହୁତ ଅଧିକ ଆବଶ୍ୟକ। କ'ଣ ଆଗକୁ ନେପାଳରେ ପୁନର୍ବାର ଆଉଥରେ ନୂଆ ଡେମୋକ୍ରେସି ଆସିବ, ଲୋକମାନେ ନିଜ ଭବିଷ୍ୟତକୁ ବାଛିବେ, ନା ଯୋଉ ଡିମାଣ୍ଡ ଗୁଡ଼ିକ ହଉଥିଲା ଯେ ଆଉଥରେ ରାଜତନ୍ତ୍ର ଫେରି ଆସୁ, ରାଜ ଫ୍ୟାମିଲି ମାନଙ୍କ ମେମ୍ବରକୁ ଆଉଥରେ ଦାୟିତ୍ୱ ଦିଆଯାଉ, ସେମାନେ ହିଁ ଶାସନ କରିବେ, ସେ ଜିନିଷ ହବ? ତ ଏଇଟା ଦେଖିବାକୁ ରହିଲା ଆଗକୁ କ'ଣ ହବ ନେପାଳର ଭବିଷ୍ୟତ। ଆଶା କରିବା ଆମର ନେପାଳ ବହୁ ଜଲ୍ଦି ଠିକଠାକ ହେଇଯାଉ। କାରଣ ଯଦି ନେପାଳରେ ସିଚୁଏସନ ବିଗିଡ଼ିଲା ବା ଆର ସିଚୁଏସନ ଯଦି ଠିକ ନ ରହିଲା, ଏହାର ପ୍ରଭାବ ଭାରତରେ ମଧ୍ୟ ଦେଖିବାକୁ ମିଳିବ। କାରଣ ଆମେ ଜାଣିଛେ ଭାରତ ଆଉ ନେପାଳର ବର୍ଡର ହେଉଛି ଓପନ ବର୍ଡର ହୋଇଥାଏ। ଏଠି ବହୁତ ସାରା ଲୋକମାନେ ଇଣ୍ଡିଆରେ ମାଇଗ୍ରେଟ୍ କରିବେ, ଯେଉଁଥିଫଳରେ ଇଣ୍ଡିଆରେ ମଧ୍ୟ ଆର ଇମ୍ପାକ୍ଟ ଗୁଡ଼ିକ ଦେଖିବାକୁ ମିଳିବ। ତ ସିଚୁଏସନ ଜଲ୍ଦି ଠିକ ହେଇଯାଉ, ହେଲା, ତାଙ୍କର ନୂଆ ସମ୍ବିଧାନ ବନା ହଉ ବା ନୂଆ ପ୍ରାଇମ ମିନିଷ୍ଟର ବଛା ହେଇକି ଆସନ୍ତୁ, ଯେଉଁଥିଫଳରେ ସେମାନେ ନିଜ ଦେଶକୁ ଠିକସେ ଚଲେଇ ପାରିବେ। ତ ଇଏ ଗୋଟେ ଛୋଟିଆ ସେସନଟେ ଥିଲା। ଆଶା କରୁଛି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମର ଯେଉଁ ଛୋଟିଆ ପ୍ରେଜେଣ୍ଟେସନ ଅଛି ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ୟାକୁ ଆପଣମାନେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଛୋଟ ଛୋଟ ଭଲ ପାଇବା ହିଁ ଆମକୁ ଆଗକୁ ବଢ଼ାଇବ। ଏଇଭଳି ଆହୁରି ମଧ୍ୟ ଡିଟେଲ ଭିଡ଼ିଓସ୍ ଗୁଡ଼ିକ ଆପଣ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। ଯଦି ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।